ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଝିଅ, ତମ ନାଁ କ'ଣ?
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ।
ଆଜି ତମ ଗାଁରେ ରଜ ପର୍ବ, ସବୁ ସାଙ୍ଗସାଥି, ସାନ ଭାଇ ଭଉଣୀ ନେଇକି ରଜ ପାଳନ ହେଉଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। 2 ବର୍ଷ ହେଲା କୋଭିଡ଼ ପାଇଁ ଆମ ରଜ ବନ୍ଦ ଥିଲା। ଏବେ କୋଭିଡ଼ର ଟିକେ ସ୍ଥିତି ହେବାରୁ ଆମ ଗ୍ରାମରେ ରଜ ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେଇଛି।
ଆଜି ଘରେ କ'ଣ କ'ଣ ପିଠା ପର୍ବଣ ହେଇଛି? ଓଡ଼ିଆଙ୍କର ଏଇ ରଜ ପର୍ବରେ ବିଭିନ୍ନ ପିଠା।
ପୋଡ଼ ପିଠା, ଚକୁଳି ପିଠା, ଆରିସା ପିଠା, ଏସବୁ ବିଭିନ୍ନ ପ୍ରକାର ପିଠା ଅଛି।
ଆମେ ଆଜି ପହଞ୍ଚିଛେ ଖୋର୍ଦ୍ଧା ଠାରୁ 10ରୁ 12 କିଲୋମିଟର ଦୂର ହେବ ଗୋଟା ଅଣ୍ଡା ଗ୍ରାମ। ଅଣ୍ଡା ଗ୍ରାମର ଇଏ ହେଉଛି ଆମର ଶାଳେଶ୍ୱର ମହାଦେବଙ୍କ ପୀଠ। ଏହି ପବିତ୍ର ପୀଠରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ରଜ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଏଠାରେ ଆମେ ଦେଖିବାକୁ ପାଉଛେ ପ୍ରାୟ 15ରୁ 20ଟା ଆମର ଦୋଳି ପଡ଼ିଛି। ଏଠାରେ ଗ୍ରାମର ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି, ମାଆମାନେ ଅଛନ୍ତି, ଯେଉଁମାନେ କି ଆମର ଛୋଟ ଛୋଟ ଆମର ଯେଉଁ ଛୋଟ ଛୋଟ ପୁଅ ପିଲା ବି ଅଛନ୍ତି, ସେ ସମସ୍ତେ ଆସିକି ଏଠି ଆମର ରଜରେ ଦୋଳି ଖେଳୁଛନ୍ତି ଏବଂ ଏଠାକାର ଯେଉଁ ରଜ ମାହୋଲକୁ ଉପଭୋଗ କରୁଛନ୍ତି। ଆମେ ସେ ବିଷୟରେ ଆଜି ପଚାରିବା, ଜଣେ ମାଉସୀଙ୍କୁ ପଚାରିବା, ତାଙ୍କର ଏଇ ରଜ ମହୋତ୍ସବର ତାଙ୍କର ନିଜର କ'ଣ ରହିଛି, ଏଇ ରଜ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ସେ ପିଲାଦିନେ କିଭଳି ଭାବରେ ଏଇ ରଜ କାର୍ଯ୍ୟଟିକୁ ପାଳନ କରୁଥିଲେ, ବର୍ତ୍ତମାନ କିଭଳି ପାଳନ କରୁଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀମତୀ ପ୍ରତିମା କାଳିଆ। ଏ ଅଣ୍ଡାରେ ମୋର ଘର। ମୁଁ ଏ ଗାଁ ସ୍କୁଲର ଟିଚର, ରିଟାୟାର୍ଡ଼ କରିସାରିଲାଣି। ଆଜକୁ 12 ବର୍ଷ ପିଲାବେଳେ ଖେଳୁଥିଲୁ ଯେ ଏମିତି ଆୟୋଜନ ହେଉନଥିଲା କି ଆମକୁ କେହି ଦେଖିବାକୁ ଆସୁନଥିଲେ। ଆମେ ତା ବାଡ଼ିରେ ଗଛରେ ଦୋଳିଟା ଲାଗିଛି, ଟିକେ ଝୁଲି ଆସିଲୁ, ଚାରିପଦ କ'ଣ ବୋଲିଲୁ, ଆସିଲା ବୋଲିଲୁ, ନ ଆସିଲା ବୋଲିଲୁ। କିନ୍ତୁ ବର୍ତ୍ତମାନ ଆମ ପବିତ୍ର ବରାଳ ଆମର ସ୍ୱର୍ଗତ କମଳାରାଣୀ ଜେନାଙ୍କ ମାର୍ଫତରେ ଏ ଆୟୋଜନ କରାହେଇଛି ଯେ ଆମର ପବିତ୍ର କୁମାର ବରାଳ ପୁଅ ମୋର, ଛାତ୍ର ମୋର, ସେ ଏଇଟାକୁ ଆରମ୍ଭ କରିଛି। ତେଣୁ ବହୁତ ପିଲା ଏଠି ନାଚ ଗୀତ, ଦୋଳି, ବଲ୍ ଥ୍ରୋ ଆଉ ବିଭିନ୍ନ ପ୍ରକାର ଝୋଟି, ବିଭିନ୍ନ ପ୍ରକାର ଆୟୋଜନ ଏଠି କରୁଛି। ଗୋଟେ ପିଲା ସେ ସବୁ ସାଙ୍ଗସାଥିକି ଧରି, ଏ ଗ୍ରାମବାସୀ ପିଲାମାନଙ୍କୁ ଧରି ଏ ଆୟୋଜନକୁ ଆଗେଇ ଚାଲିଛି। ଆଜିକି 12 ବର୍ଷ ହେଲା ହେଇ ଚାଲୁଛି। 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା। ବର୍ତ୍ତମାନ ସେ ଚଲେଇଛି, ତା ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ ସେଇଟା ଚାଲୁ ରଖିବ ବୋଲି ତାର ମହତ ଉଦ୍ଦେଶ୍ୟ ଅଛି। ସେ ଗୋଟେ ଭଲ ପିଲା ଆଉ ଆମ ଗାଁର ପରିବାର ପରିବେଶ ବହୁତ ବହୁତ ଭଲ। ଆଉ ଶାଳେ
ଆପଣଙ୍କୁ ପାଖାପାଖି 60ରୁ 70 ବର୍ଷ ହେବଣି?
72 ବର୍ଷ।
72 ବର୍ଷ ହେଲାଣି। ଆମର ଛୋଟ ପିଲାବେଳେ ଆପଣ ଦୋଳି ଖେଳୁଥିଲେ, ବର୍ତ୍ତମାନ ଆଜି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଆପଣ ନିଜକୁ ଆଜି ପିଲା ବି ନିଜକୁ ପିଲା ବୋଲି ଭାବି ନେଇଛନ୍ତି। ଆପଣ ସେ ରଜର ଯେଉଁ ଗୀତ ଆପଣ କିଛି ମନ ଥିବ, ଟିକେ କହିବେ?
ମନ ଅଛି।
ଟିକେ କୁହନ୍ତୁ।
ବନସ୍ତେ ଡାକିଲା ଗଜ, କାହିଁ ଶୁଭୁନି ପୁଅ? ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଘରେ ଘରେ ପିଠା ପଣା, ମଣ୍ଡା ପୋଡ଼ ପିଠା ବଡ଼ ସୁଆଦ, ବଡ଼ ସୁଆଦ ଲୋ, ସେ କଥା ସଭିଙ୍କି ଜଣା। ବରଷଇ ନୂଆ ମେଘ, ପାଚି ମହକଇ ଆମ୍ବ ପଣସ, ଆମ୍ବ ପଣସ ଲୋ ହୋଇଛି ବଢ଼ିଆ ପାଗ। ପୁଅମାନେ ଭାରି ଖୁସି ଖେଳନ୍ତି ବାଗୁଡ଼ି, ରଖିଣ ବାଜି, ରଖିଣ ବାଜି ଲୋ ଦେଖୁଥାନ୍ତି ପିଲେ ବସି। ଝିଅଙ୍କର ଦୋଳି ଖେଳ, ମେଳ ହୋଇ ଖେଳ କରନ୍ତି ରୋଳ, କରନ୍ତି ରୋଳ, ହୁଏ ବଡ଼ କୋଳାହଳ।
ଯାହା ହଉ, ମାଉସୀ ତାଙ୍କର ପିଲାଦିନରେ ଯେଉଁ ଆମର ରଜ ଦୋଳି ଉପରେ ଯେଉଁ ଗୀତ ଥିଲା ବା ଗାଇକିରି ମାନେ ସେ ନିଜେ ଖେଳୁଥିଲେ, ଆଜି ଏଇ ଛୋଟ ପିଲାମାନଙ୍କ ମଧ୍ୟରେ ସେ ନିଜକୁ ମାନେ ପିଲା ବୋଲି ହଜେଇ ଦେଇଛନ୍ତି। ଆମର ଜଣେ ଭଉଣୀ ଅଛନ୍ତି, ଯିଏକି ବର୍ତ୍ତମାନ ଆମ ରଜ ଦୋଳି ଉପରେ ବସିଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଆଜିର ରଜ ମହୋତ୍ସବରେ ତାଙ୍କର କେମିତି ଅନୁଭୂତି କ'ଣ, ତାଙ୍କର ମାହୋଲ କେମିତି ଲାଗୁଛି। ଆଜି ରଜ କାର୍ଯ୍ୟକ୍ରମ ପ୍ରଥମ ପହିଲି ରଜ, ଆପଣ କେମିତି ଅନୁଭବ କରୁଛନ୍ତି, ଏଠାକାର ମାହୋଲ କେମିତି?
ବହୁତ ଖୁସି ଲାଗୁଛି। ଆମ ଗାଁରେ ବର୍ତ୍ତମାନ 12 ବର୍ଷ ହେଇଗଲା ଏଇଟା ଚାଲୁ ରହିଲାଣି, ଆଉ ବର୍ଷକୁ ବର୍ଷ ଡେଭଲପ୍ କରିବାରେ ମଧ୍ୟ ଲାଗିଛି। ବହୁତ ଦୋଳି ଲାଗିଛି, ବହୁତ ପିଲାମାନେ ବହୁତ ମାନେ ମଜା କରୁଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ ହେଉଛି ତପସ୍ୟାର ସମ୍ପାଦକ ପବିତ୍ର କୁମାର ବରାଳ। ଏଠି ଆଜ୍ଞା 2012 ମସିହାରୁ ରଜ ମହୋତ୍ସବ ପାଳନ କରିଆସୁଛୁ। ପ୍ରଥମେ ଆମେ ସମସ୍ତଙ୍କ ସହଯୋଗ ମାଧ୍ୟମରେ ଏବଂ ତପସ୍ୟାର ମାଧ୍ୟମରେ ମିଶିକରି ଆମେ ରଜ ମଉଜ ଆରମ୍ଭ କରୁଥିବୁ। ତାପରେ କିଛି ବର୍ଷ ପରେ ରଜ ଉତ୍ସବ ଆରମ୍ଭ କରୁ ଏବଂ କରୋନା ମହାମାରୀ 2 ବର୍ଷ ପାଇଁ ବନ୍ଦ ଥିଲା। ଏବେ ଆମେ ଆରମ୍ଭ କରୁଛୁ ଶ୍ରୀ ଶାଳେଶ୍ୱର ରଜ ମହୋତ୍ସବ ଆଗେଇ ନେଉଛୁ। ସମସ୍ତଙ୍କର ସହଯୋଗ ରହିଛି। ଗାଁର ସମସ୍ତ ଭଉଣୀ, ମା ଭଉଣୀ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସମସ୍ତଙ୍କ ସହ ରହିଛି। ବିଶେଷ କରି ଏହି ପର୍ବ ହେଉଛି ରଜ ପର୍ବର ଗଣପର୍ବ। ଏହା ଚାଷୀମାନଙ୍କ ପାଇଁ ଗୋଟେ ମୌସୁମୀର ଆଗମନରେ ଏହି ପର୍ବ ପାଳନ କରନ୍ତି।